ଆମ୍ବ ବାଡ଼େଇବୁ, ସେ ଶଳା ମୋତେ ବାଡ଼େଇବ। ତୁ ଆମ୍ବ ବାଡ଼େଇବୁ, ସେ ମୋତେ ବାଡ଼େଇବ।
ନା।
ନା ନା, ପେଟ ଘର ଏଇଠୁ 400 କିଲୋମିଟର, ବଟ୍ ମୁଁ ଘରକୁ ଯାଇପାରୁନି। ମାନେ ଦେଖିପାରୁଥିବେ, କେଏଫ୍ସିରେ ବଇଛି ମୁଁ।
ଆମେ ବଞ୍ଚି ଯାଇଛୁ ବାଙ୍ଗାଲୋରରେ ରହିକି, ଓଡ଼ିଶା ତାତିରୁ। ଏଇଭଳିଆ ଗୋଟେ ବର୍ଷା ଦରକାର ଥିଲା ବାଙ୍ଗାଲୋରକୁ, ଯାହା ହଉ ହେଇଗଲା ଆଜି। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆପଣମାନଙ୍କର ଭଲ ପାଇବା ଏମିତି ଆମ ଉପରେ ଥାଉ। ଏବେ ତ ବ୍ଲଗ୍ କିଛି ଦିନ ହେଲା ଆସୁନି, ଆପଣମାନେ ଦେଖିବାକୁ ପାଉନଥିବେ ବ୍ଲଗ୍ରେ। ତ ତାର ରିଜନ୍ ହେଉଛି ବାବୁ ଯେହେତୁ ନାହାନ୍ତି, ତ ଏକୁଟିଆ ମୋତେ ବହୁତ ବୋରିଂ ଲାଗୁଛି। ତ ବ୍ଲଗ୍ କ'ଣ ବନେଇବି ଏକା ଏକା, ସେଥିପାଇଁ ବ୍ଲଗ୍ କିଛି ଦିନ ବନ୍ଦ ହେଇଯାଇଥିଲା। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ତ ଖରା ହେଉଛି କୁହନ୍ତୁନି। ଓଡ଼ିଶାରେ ଟିକେ ଟିକେ କେତେବେଳେ କେମିତି ବର୍ଷା ହେଉଛି, ବଟ୍ ବାଙ୍ଗାଲୋରରେ ବର୍ଷା ନା ଫର୍ଷା କିଛି ହେଉନି, ପ୍ରବଳ ଗରମ। ବାସ୍ ତୁ ଯେତିକି ଫ୍ୟାନ୍ ଲଗେଇ ଫ୍ୟାନ୍ ପାଖରେ ବସିବୁ ସେତିକି ସମୟ ଆରାମ, ନଚେତ୍ କବାଟ ଖୋଲିକି ବସିଲେ ଟିକେ ବାହାର ପବନଟା ଆସୁଛି। ଫିର୍ ବି ଖରା ବାହାରେ ବହୁତ, ଦେଖିପାରୁଥିବେ କେତେ ଜୋର ଖରା। ମୁଁ ଏଇଠି କପଡ଼ା ଶୁଖେଇ ଦେଉଛି, ଛାତ ଉପରକୁ ଯାଉନି। ବହୁତ ମାନେ କ'ଣ କହିଲ, ଖରାରେ ନା ଯିବାକୁ ଯାଇକି ଆସିଲା ବେଳକୁ ଧଇଁ ସଇଁ ଲାଗୁଛି, ତ ସେଥିପାଇଁ ଯାଉନି। ତ ଏକା ଏକା କ'ଣ କରିବା, ଏଇ ତ ଆମ ଜୀବନ। ତ ସବୁ କାମ ମୋର ସରିଗଲାଣି, ବାସ୍ ଖାଲି ରୋଷେଇଟା ହେବ। ଟିକେ ଲେଟ୍ରେ କରିବି ବୋଲି ବସିଛି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ରୋଷେଇଟା କରିଦେବା। ବାବୁ ତ ଆସି, ଦେଖାଯାଉ ସେ କେଉଁଦିନ ଆସୁଛନ୍ତି। ତ ଆପଣମାନେ ଆଜି ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ଆଉ କ'ଣ କ'ଣ ହେଉଛି ଆଗକୁ ଆଗକୁ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଫାଇନାଲି ବାଂଲାଦେଶ ଛାଡ଼ିବାର ସମୟ ଆସିଗଲା ଆଉ ମୁଁ ମୋ ଫ୍ଲାଇଟ୍ରେ ବସି ପଡ଼ିଛି। ଫ୍ଲାଇଟ୍ ବି ଟେକ୍ ଅଫ୍ କରିସାରିଲାଣି। ସେପଟେ ଦେଖିପାରୁଥିବେ, ଏୟାର ହୋଷ୍ଟେସ୍ ମାନେ ଭିତରେ ବସି ତାଙ୍କର ଗପୁଛନ୍ତି। ତ ମୁଁ ଫ୍ଲାଇଟ୍ରେ ବସୁଛନ୍ତି, ଚାଲନ୍ତୁ ଯିବା ଘର ଆଡ଼େ। ତ ସାଙ୍ଗମାନେ, ସେକେଣ୍ଡ ଡେଷ୍ଟିନେସନ୍ରେ ମୁଁ ଆସି ପହଞ୍ଚିଗଲି ମୋ ବ୍ୟାଗେଜ୍ କଲେକ୍ସନ୍ କରିବାକୁ କୋଲକାତାରେ। ଇଏ ଦେଖିପାରୁଥିବେ, ମାନେ ମଦ ଦୋକାନ, ଡ୍ୟୁଟି ଫ୍ରି ମଦ ଦୋକାନ ଆମର ଏଇ। ମୋ ଲଗେଜ୍ ବି କଲେକ୍ଟ କରିସାରିଲା ପରେ ମୁଁ ଦେଖୁଛି ମଦ ଦୋକାନ ଗୁଡ଼ା, ବୁଝିପାରିବେନି ଶଳା 50% ଅଫ୍ ଦେଉଛନ୍ତି, ପୁଣି ପ୍ରାଇସ୍ ହେଉଛି 21,000 ଟଙ୍କା। କିଏ ମଦ ପିଇବ କହିଲେ? ତ ଏଠୁ ବ୍ୟାଗ୍ କଲେକ୍ଟ କରି ମୁଁ ଚାଲିଲି ମୋର ନେକ୍ସଟ ଡେଷ୍ଟିନେସନ୍ ଆଡ଼କୁ। ଏଇଠି ରହିଲା ମୋର ଆଉଥରେ ଯେଉଁ ଚେକ୍ ଇନ୍ କରାହେଉଛି, ତ ଚେକ୍ ଇନ୍ କରିବି, ତାପରେ ମୁଁ ଯିବି ଆଗକୁ। ତ ଫାଇନାଲି ଚେକ୍ ଇନ୍ କରିସାରିଲା ପରେ ମୁଁ ବାହାରିଲି ଟିକେ ଖାଇବା ପିଇବା କରିବାକୁ। ସାଙ୍ଗମାନେ, ଏତେ କଷ୍ଟ କଲା ପରେ ଆସିକି ପହଞ୍ଚିଗଲି କୋଲକାତା ଏୟାରପୋର୍ଟରେ। ଏଇଠି ଯିବାର ଅଛି ମୋତେ ପୁଣି ବାଙ୍ଗାଲୋର। ଘର ଏଇଠୁ 400 କିଲୋମିଟର, ବଟ୍ ମୁଁ ଘରକୁ ଯାଇପାରୁନି। ମାନେ ଦେଖିପାରୁଥିବେ, କେଏଫ୍ସିରେ ବଇଛି ମୁଁ। ଆସିଗଲାଣି। ଆପଣଙ୍କୁ ଦେଖାଉଛି କ'ଣ ଅଛି କ'ଣ ନାହିଁ ତା ଭିତରେ। 400 ଟଙ୍କା ଏତିକି। ଏଥିରେ ରହିଲା ମୋର ଚକୋ ଲାଭା ଗୋଟେ, ଗରମ ଅଛି, ଜଣା ନାହିଁ ଟେଷ୍ଟ କେମିତିଆ। ତାପରେ ଗୋଟେ ମୋତେ ପେପ୍ସି ଏପଟେ ମିଳୁଛି, ଦେଖିପାରୁଥିବେ। ତାପରେ ଟିସ୍ୟୁ ପେପର୍ ତ ସେ ନର୍ମାଲ୍ ଦିଏ। ତାପରେ ଓ ଦୁଇଟା, ଗୋଟିଏ ଇଏ ଦୁଇଟା ଲେଗ୍ ପିସ୍, ଗୋଟେ ବ୍ରେଷ୍ଟ ପିସ୍ ଦେଇଛି। ତ ଚାଲନ୍ତୁ ଆକୁ ଏନ୍ଜୟ କରିବା। ଭୋକ ତ ଜବର ହେଲାଣି, କାହିଁକିନା ସକାଳୁ କିଛି ଖିଆ ହେଇନି। ତ ଖାଇକି ବାହାରିଯିବା ଆମ ଡେଷ୍ଟିନେସନ୍ ଆଡ଼କୁ। ତ ସାଙ୍ଗମାନେ, ଫ୍ଲାଇଟ୍ରୁ ଓହ୍ଲେଇକି ମୁଁ ଭିଡ଼ିଓ କରିପାରିଲିନି। ମୁଁ ଡାଇରେକ୍ଟ ପଳେଇ ଆସିଛି ମୋ କାର୍ ଧରିକି। ତ ସେଠି ଓଲା କରିକି ଆସୁଛି, କାରଣ ବର୍ଷା ଏତେ ଜୋର ହେଉଥିଲା ଏଠି ଯେ କହିବାର କଥା ନାହିଁ। ତ ଦେଖିପାରୁଥିବେ କେଡ଼େ କେଡ଼େ ବିଲ୍ଡିଂ ଅଛି। ତ ଫ୍ଲାଇଟ୍ରେ ଏୟାର ହୋଷ୍ଟେସ୍ ବହୁତ ବଢ଼ିଆ ଥିଲେ। ମୁଁ ରୁନୁକୁ କହିବିନି, କାରଣ ରୁନୁ ଶୁଣିଲେ ମୋତେ ବାଡ଼େଇବ। ତ ଠିକ୍ ଠାକ୍ ଥିଲା। ଆକ୍ଚୁଆଲି ଇଣ୍ଡିଗୋରେ ହିଁ ମୁଁ ପ୍ରିଫର୍ କରେ ଟ୍ରାଭେଲ୍ କରିବା ପାଇଁ, ଭଲ କମ୍ଫର୍ଟେବୁଲ୍ ଇକୋନୋମିରେ। ତ ଓଭରାଲି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଇଏ ଦେଖିପାରୁଥିବେ, ମୋର ବାଙ୍ଗାଲୋର ୱେଦର ବହୁତ ହି କ୍ଲାଉଡ଼ି ଅଛି ଆଉ ବର୍ଷା ବି ହେଇପାରେ।
ଦେଖିପାରୁଥିବେ ସାଙ୍ଗମାନେ, କେଡ଼େ ଜୋର ବର୍ଷା ଆଇଲାଣି। ମାନେ ବାବୁ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ମୋତେ ବହୁତ ବ୍ୟସ୍ତ ଲାଗୁଛି, କେତେବେଳେ ଆସିକି ପହଞ୍ଚିବେ। ଯଦି ବର୍ଷା ହେଇଯାଏ ତ ହଇରାଣ ହେଇଯିବେ, ରାସ୍ତା ଟ୍ରାଫିକ୍ଟା ବହୁତ ଜାମ୍ ହେଇଯିବ ବର୍ଷା ହେଇଗଲା ମାନେ। ତ ସେଥିପାଇଁ ମୁଁ ଏଇଠି ବାହାରେ ୱେଟ୍ କରିଛି, ବଟ୍ ବିଜୁଳି ଘଡ଼ଘଡ଼ି ମାରୁଛି, ଡର ମାଡ଼ୁଛି। ଫିର୍ ବି ଏଇଠି ଟିକେ ୱେଟ୍ କରିଛି କବାଟଟା ଖୋଲିକି, ଯେହେତୁ ସେ ଆସିନାହାନ୍ତି, ଭଲ ଲାଗୁନି। ଦେଖାଯାଉ ଆଜି ବର୍ଷା ହେଉଛି କି ନାହିଁ। ଏତେ ଦିନ ପରେ ତ ଉଠେଇଛି ଏତେ ଜୋର। ଏବେ ଜଷ୍ଟ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ କେଡ଼େ ଜୋର ବର୍ଷା ଉଠେଇଛି ଆଉ ବର୍ଷା ଷ୍ଟାର୍ଟ ହେଲାଣି ଆସ୍ତେ ଆସ୍ତେ। ତ ପୁରା ଟପ୍ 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 ଶୁଭୁଥିବ ଆପଣମାନଙ୍କୁ। ଦେଖିପାରୁଥିବେ, ସେ ଟିଣରେ ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ଉଫ୍, ପୁରା ଅନ୍ଧକାରମୟ କରି ରଖିଛି ସବୁଆଡ଼।
ଦେଖାଯାଉ ବର୍ଷାଟା କେତେ ଜୋର ହେଉଛି, ଅଳ୍ପ ହେଇକି ପଳାଉଛି। ଓଃ, ଦେଖିପାରୁଥିବେ ବିଜୁଳି କେଡ଼େ ଜୋର ମାରୁଛି, ମୁଁ ଆଉ ଭିଡ଼ିଓ କରିପାରୁନି। ଓହୋ, ବାଦଲ ପୁରା ଚାଲିଛି ଯେମିତି ପୁରା କଳା ହାଣ୍ଡିଆ କରିକି ଆକାଶରେ। ଓହ, ମାଟିର ଯେଉଁ ବାସ୍ନା କହିଲେ ନ ସରେ। ଏ ବାସ୍ନାରୁ ଇଚ୍ଛା ହେଉଛି ପୁରା ଖାଇଦେବାକୁ ମାଟିକି, ବଟ୍ ବର୍ଷାଟା ହଉ, ଜୋର ହଉ, ଟିକେ ଥଣ୍ଡା ପଡ଼ିଯାଉ। ବାଙ୍ଗାଲୋରରେ ଯେଉଁ ଗରମ ହେଉଛି ନା, ସେ ଗରମରୁ ଟିକେ ମୁକ୍ତି ପାଇବ ମଣିଷ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି, ମାନେ ପୁରା ଧୂଆଁ ଭଳିଆ। ଓହ, ପୁରା ବର୍ଷାରେ ଉଡ଼ିକି ପଳାଉଛନ୍ତି ଧୂଆଁ ଭଳିଆ ହେଇକି। ଏଇଭଳିଆ ଗୋଟେ ବର୍ଷା ଦରକାର ଥିଲା ବାଙ୍ଗାଲୋରକୁ, ଯାହା ହଉ ହେଇଗଲା ଆଜି। ଏ କଦଳୀ ଗଛ ରହିବ କି ନା ଜଣାପଡ଼ୁନି, କେଇଟା ରହିବ କେଇଟା ଭାଙ୍ଗିଯିବ। ଏଇ ଯେଉଁ ପବନ ଜୋର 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 ହେଉଛି, ବର୍ଷା ତ ବର୍ଷା, ପବନ ଯେଉଁ ହେଉଛି ବର୍ଷାକୁ ପୁରା ପେଲିକି ନେଇଯାଉଛି, ପବନଟା ଜୋର ହେଉଛି ଆକ୍ଚୁଆଲି। ତ ସାଙ୍ଗମାନେ, ଏବେ ତ ବର୍ଷା ଛାଡ଼ିଗଲାଣି। ଇଏ ବାବୁ ଗୋଟେ ଆସିକି ପହଞ୍ଚିଗଲେଣି ଆମ ଗହଣରେ।
ଆମ ଗ୍ରହଣରେ ମାନେ ମୋ ଘରେ ମୁଁ ପହଞ୍ଚିଲି, ମୁଁ ଆମ ଘର ମାନେ।
ଆମେ ସାଙ୍ଗମାନେ, ମୁଁ ଏକୁଟିଆ ଥିଲୁ, ତମେ ନଥିଲ।
କାହିଁକି?
ତମେ ଆସିକି ପହଞ୍ଚିଲ ଆଜି।
ତମ ସାଙ୍ଗ ଚାରି ଜଣଙ୍କୁ ଡାକିଦେଲନି ତାହେଲେ।
ଦୂରରେ ସବୁ କୋଉଠି କୋଉଠି ସାଙ୍ଗମାନେ ଅଛନ୍ତି ମୁଁ ତ ଜାଣିନି ନା, କୋଉଠି କୋଉଠି ଅଛ ସବୁ ଆମ ଭିଡ଼ିଓ ଦେଖୁଛ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ଇଏ ମୋତେ ଏମିତି କାହିଁ କହିଲେ?
ଏଇଟା ମୋ ଆଖି।
ବାଜିନି।
ବାଜିଛି।
ନା।
ଏଇଠୁ ଏଇଠୁ।
କୁଆଡ଼େ ଯାଇଥିଲ କୁଆଡ଼େ?
ମୁଁ ଯାଇଥିଲି ବୁଲି।
ବୁଲି?
କହିବି ନା।
କ'ଣ ଆଣିଛ ଦେଖିବା, ତମ ବ୍ୟାଗ୍ ଖୋଲିଲ।
ଛେନା ଗୁଡ଼, ପାଚିଲା କଦଳୀ।
ଚାଲନ୍ତୁ ଯିବା, ତାଙ୍କ ବ୍ୟାଗ୍କୁ ଖୋଲିବା, କ'ଣ ଆଣିଛନ୍ତି ଦେଖିବା।
ନା, ବ୍ୟାଗ ଏବେ ଖୋଲା ହବନି, ଥାଉ।
ଖୋଲ। ହଁ, ଖୋଲା ହବ।
ଆରେ, ବ୍ୟାଗ ଗୁଡ଼ା ମୁଁ ପରେ ଖୋଲିବି।
ନା, ଏବେ ଖୋଲିବ।
ନାଇଁ, ସେ ଥାଉ, ପରେ ଖୋଲିବି।
ଏଇ ବ୍ୟାଗଟା ଖୋଲିବି, କ'ଣ ଆଣିଛ?
କୋଉଟା?
ଏ ବ୍ୟାଗଟା।
ଆରେ କିଛି ନାହିଁ, ସେଟା ସବୁ ମୋରି ଅସନା ଡ୍ରେସ୍ ଗୁଡ଼ା, 4 ଦିନ ହେଲା ପିନ୍ଧିବି, ଖୋଲିବ ଗନ୍ଧେଇବ।
ମାନେ ନିଜ ମୁହଁରେ ମାରୁଛନ୍ତି, ମାନୁଛନ୍ତି, ମାନେ ଜାଣିଥିବ ସିଏ, ମାନେ ବିଶ୍ୱାସ କରିବେନି, ଆକୁ ବି ଟିକେ ଧୋଇକି ରଖିବେନି, ସେମିତି 4 ଦିନ 5 ଦିନ ସେମିତି ଝାଳ ମାଳ ହେଇଥିବ, ତାକୁ ସବୁ ଲଗେଜରେ ପୁରେଇକି ନେଇକି ଆସିଥିବେ।
ହଁ, ଫାଇଭ ଷ୍ଟାର।
ଏଡ଼େ ପଚରା।
ହୋଟେଲ ତ ତାକୁ ଧୋଇକି ତା ତାରରେ ଶୁଖେଇବି।
ନାଇଁ, ତାରେ ନାଇଁ, କିଛି ନାଇଁ, ଏଇଗୁଡ଼ା ବେଶୀ ଝାଳ ହେଇଯାଉଛି, ଆକୁ ତ ଧୋଇକି ନା ତମେ ସେ ବାଥରୁମରେ ପକେଇଦେବ, ଆଇଲା ବେଳକୁ ଶୁଖେଇଥିବ, ତାକୁ ବ୍ୟାଗ ଲଗେଜରେ ପୁରେଇଦେବ। ସେ ଲଗେଜ ହିଁ ଗନ୍ଧଉଥିବ, ଲଗେଜ ଜିନିଷ କାଢ଼ି ସାରିଲା ପରେ ବି ଲଗେଜ ଗନ୍ଧେଇବ।
ତାକୁ ସ୍ପ୍ରେ ମାରିଦବା।
କୋଉ ସ୍ପ୍ରେ? ବଡି ସ୍ପ୍ରେ ନା ରୁମ୍ ସ୍ପ୍ରେ ନା କୋଉ ସ୍ପ୍ରେ?
Room spray.
ଲଗେଜରେ ଲଗେଜ ସ୍ପ୍ରେ ଗୋଟେ ଆଣ ମାରିଆ। ପୁଣି ସେ ଲଗେଜଟା ମାଗିକି ଆଣିଛ ଯେ।
ନହେଲେ ଗନ୍ଧ କର୍ପୂର ପକେଇଦବା।
ହେଲା, ମାଗିକି ଆଣିଛ ଯେ ଲଗେଜ।
ନହେଲେ ଗନ୍ଧ କର୍ପୂର ପକେଇଦବା।
ହଁ, ହଉ, କୋଉଠି ଗନ୍ଧ କର୍ପୂର ମିଳିବ ଏଇଠି ବାଙ୍ଗାଲୋରରେ? ତମେ ଆଣିକି ଦେବ ଦେଖିବା। ତ ଚାଲନ୍ତୁ, ଆଜି ତ ବର୍ଷା ହେଉଥିଲା, ଟିକେ ଟିକେ ଥଣ୍ଡା ଲାଗୁଛି। ବାଙ୍ଗାଲୋରରେ ଗରମଟା ଟିକେ ଆଡ଼ଜଷ୍ଟ ହେଇଗଲା। ବର୍ଷା ଜୋର ହେଇଛି ନାଦିକି।
ବାଂଲାଦେଶରେ ବି କାଲି ହେଇଛି ରାତିରେ ପୁରା ନିର୍ଧୁମ।
ରାତିରେ ହେଇଛି ତାହେଲେ।
ନିର୍ଧୁମ ବର୍ଷା ହେଇଛି ବାଂଲାଦେଶରେ। ଖାଲି ଘଡ଼ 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 ହେଲା, ଘଡ଼ ଘଡ଼ ହୋଟେଲ ହୋଟେଲ ଗଳି ପଡ଼ିବ ନା।
ମୁଁ ସେଇ ଯୋଉ ତମକୁ କହିଲି କି ନାଇଁ ସନ୍ଧ୍ୟାବେଳିଆ କରନି, ଏଇ ଦିନ ବେଳା ପଳେଇ ଆସ, କାରଣ ୱେଦର ଖରାପ ରହୁଛି ନା ସନ୍ଧ୍ୟାବେଳିଆ ପ୍ରାୟ।
ମୁଁ ସେଇଠୁ ୱିଣ୍ଡୋ ଯୋଉ କହୁଛି, ଯୋଉ ଇଏ ସ୍କ୍ରିନ୍ ଗୁଡ଼ା ପଡ଼ିଥିଲା, ବଡ଼ ବଡ଼ ସ୍କ୍ରିନ୍ ଗୁଡ଼ା ନା, ସେ ପୁରା ରୋଡ଼ ଆଡ଼କୁ ପୁରା ମୁହଁ ସେ ହୋଟେଲର। ତମ ଝରକା ଖୋଲିବ, ରୋଡ଼ ଦେଖାଯାଉଛି। ତ ଭିଡ଼ିଓ କରି ପଠେଇ ନଥିଲି ହେଲା।
ଶୋଇ ପାରୁନଥିବ ଯୋଉ ସାଉଣ୍ଡ ହଉଥିବ ଗାଡ଼ି ମଟର।
ନା ନା ସାଉଣ୍ଡ କାଚ ଗୁଡ଼ା ନା, ସାଉଣ୍ଡ କେମିତି ହବ?
ଓ, କାଚ ଦେଲା
ସାଉଣ୍ଡ ପ୍ରୁଫ୍ ଗୁଡ଼ା କାଚ ଗୁଡ଼ା ନା, ତ କିଛି ସାଉଣ୍ଡ ହବନି ଭିତରୁ। ତ ଖୋଲା, ମୁଁ ଆରେ ହୋଇ ସବୁ ପାଣି ପାଣି ଦେଖାଯାଉଛି, ଦେଖିଲା ବର୍ଷା ହଉଛି।
ଯାହା ହଉ ବର୍ଷା ସବୁଆଡ଼େ ହେଇଛି। ଓଡ଼ିଶା ଆଡ଼େ ଟିକେ ହେଇଥିଲା ମଝିରେ କୁଆପଥର ବର୍ଷା, ତାପରେ ଏବେ ହେଇନି ଆଉ। ଓଡ଼ିଶା ଯେତେ ବର୍ଷା ହେଲେ ତ 4ଟା ବେଳକୁ ବର୍ଷା ହେଲେ ତା ପରଦିନ ଯେଉଁ ଖରାକୁ ସେ ଖରା, ଯେଉଁ ଗରମକୁ ସେ ଗରମ ହେଉଛି। ଆମେ ବଞ୍ଚି ଯାଇଛୁ ବାଙ୍ଗାଲୋରରେ ରହିକି ଓଡ଼ିଶା ତାତିରୁ। ତ ଚାଲନ୍ତୁ ଦେଖିବା ଆଉ ରାତିକି କ'ଣ ହେଉଛି। କରେଣ୍ଟ ତ ନାହିଁ। ରାତିରେ ଯଦି କରେଣ୍ଟ ଆସିଲା ତ ଆପଣମାନଙ୍କ ପାଖକୁ ବ୍ଲଗ୍ ଆସିବ, ନହେଲେ ଆସିପାରିବନି। ମୁଁ ରୋଷେଇ କରିବି କେମିତି ଭାବୁଛି, କାରଣ କରେଣ୍ଟ ନାହିଁ।
ବାଙ୍ଗାଲୋରରେ ଏମିତି ନାହିଁ, କରେଣ୍ଟ ପଳେଇ ଆସିବ।
ପଳେଇ ଆସିବ, ଦେଖିବା। ପାଗରେ ଆମେ ଟିକେ ବାହାରି ଆଇଲୁ, ମାର୍କେଟ ଆଡ଼େ ଯାଉଛୁ ଟିକେ ଚାଲି ଚାଲି। ନାଇଁ, ଚାଲ ଚାଲି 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 ଯିବା, ଆଉ ଗାଡ଼ି ନେବାନି, ଚାଲି ଚାଲି ଯାଉଛୁ ମାର୍କେଟ।
ମାନେ ମୁଁ ଏତେ ଦୂରରୁ ଆଇଲି, ଏତେ କଷ୍ଟ ଟ୍ରାଭେଲ୍ କରି କରି, ତଥାପି ସେ ମୋତେ ତା ମନ ଶାନ୍ତି ହେଲାନି, ମୋତେ ଚଲାଉଛି।
ଆରେ ନାଇଁ, ମୁଁ କେତେ ଦିନ ଚାଲିବାକୁ ବାହାରିନି, ଚପଲ ଗୁଡ଼ା ଦବି ଯାଉଛି, ମାଟି ଗୁଡ଼ାକ ବର୍ଷାରେ ପୁରା ଓଦା ହେଇକି ବତୁରିକି ଅଛି।
ମାଟି ନୁହେଁ, ବାଲି ଗୁଡ଼ା, ବାଲିଆ।
ମାଟି ବାଲି ମିକ୍ସ ହେଇକି ଅଛି।
ମାଟି ଆଉ ବାଲିଆ ମାଟି ଗୁଡ଼ା।
ହଁ, ମୁଁ କାଲି ଆସିବି ଏଇଠୁ ଦିନ ମାଟି ନେବି, ମୋ ଦରକାର।
ଛତୁ।
ମାଟି ନେବି।
କାରଣ ସେ ଯେଉଁ କୁଣ୍ଡ ଗୁଡ଼ାକରେ ଆଉ ଟିକେ ଟିକେ ମାଟି ଦେବି।
ଛତୁ ହବା କଥା ତ।
ଏଠି ବର୍ଷା ଜୋର ହେଲେ ହେବ ନା ଆଉ। ଏ ଖରାଦିନ ଗଛ ତ ବର୍ଷା ଦିନ ହେବ। ବର୍ଷା ଦିନେ ଏଇଠି ଯଦି ଅଧିକା ବର୍ଷା ହେବ, ତାହେଲେ ଏଇ ବାଲିଆ ମାଟିରେ ହେବ, ନଚେତ ଖରାଦିନ ହେବନି ଏଇ ଅଳ୍ପ ପାଣିରେ। ତ ଚଲେଇ ଚଲେଇ ବାବୁଙ୍କୁ ନେଇକି ଚାଲିଛୁ। ସେଇଟା ରହିଲା ଆମ ରୁମ୍, ପଛରେ ଛାଡ଼ି ଦେଇକି ଆଇଲୁ ଭାରି। ଚାଲନ୍ତୁ ଯିବା, କିଛି ସାମାନ ଆଣିବାର ଅଛି, ନେଇକି ଆସିବା। ତାପରେ ଦେଖିବା କ'ଣ ହେଉଛି ରାତିକି। ଆଉ ଏଠି ଦିନ ଆମ୍ବ ବାଡ଼େଇବ।
ଆମ୍ବ ବାଡ଼େଇବୁ, ସେ ଶଳା ମତେ ବାଡ଼େଇବ। ତୁ ଆମ୍ବ ବାଡ଼େଇବୁ, ସେ ମତେ ବାଡ଼େଇବ।
ନା।
ନା ନା, ପେଟ।
ଆମ ପଛଆଡ଼େ ଲୁଚିଯିବ।
ହଁ।
ଦେଖିବେ ଆମ୍ବ ଗଛ ଏଇଠି ରହିଲେ ସେ ଆମ୍ବ ଗଛ।
ତମକୁ ଗୋଟେ ଠୋକିଣି ପକେଇଲା ବେଳକୁ ତମ ସାଇଡ୍ ହେଇଯାଇଥିବ।
ଓ, ସେଇଠି ଆମ୍ବଟା ଗଛ।
ଇଏ ଚୋରି କରୁଥିଲା।
ଦେଖ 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 ଦେଖ, ସବୁ ନା ଆମ୍ବ କି ତୋଳିକି ନେଇଗଲାଣି ଲୋ।
ସେଇ
ସେଇଠି ଅଳ୍ପ ହେଇଛି, ସେ ଉପରେ ହେଇଛି।
ହେଇଛି ଭାଇ।
ପାଖ ଗୁରା କି ନେଇଯାଇଛି। ତ ଚାଲନ୍ତୁ ଯିବା, ମାର୍କେଟରୁ ଆସିବା। ତ ସାଙ୍ଗମାନେ, ଯେମିତିକି କହୁଥିଲି ସେତେବେଳେ, ଯଦି ବି ଲାଇନ୍ ରହିଯିବ ତାହେଲେ ଆପଣମାନେ ବ୍ଲଗ୍ରେ ଆଉ କଣ୍ଟିନ୍ୟୁ ରହିବେ। ସେଇଆ ଠିକ୍ ହେଲା, ଲାଇନ୍ ଟୋଟାଲ୍ ରହିଲାନି। ମାନେ ସନ୍ଧ୍ୟାବେଳଠୁ ଅପଡାଉନ୍ ଅପଡାଉନ୍ ହେଲା, କିଛି ଭିଡ଼ିଓ ବନେଇ ହେଲାନି। ତ ଏବେ ତ ଆସିକି ସମୟ ହେଇଗଲାଣି, ଖାଇ ପିଇକି ଆମେ ରେଷ୍ଟ କରିବାକୁ ବାହାରିଲୁଣି। ବାବୁ ତ ଯେହେତୁ ଟାୟାର୍ଡ଼ ଅଛନ୍ତି, ସେ ତ ଶୋଇବାକୁ ପେଟେଇ ପଡ଼ିଲେଣି। ତାଙ୍କର କିଛି କାମ ନାହିଁ, ଖାଇଦେଲେ, ଆସିଲେ, ପେଟେଇଲେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ରହୁଛି, ଗୁଡ଼୍ ନାଇଟ୍। ଜୟ।